ନିର୍ବାଚନ ପାଖେଇ ଆସୁଛି। ଛକା ମାରିବା ପାଇଁ କଳ ବଳ କୌଶଳ ଲଗାଇ ଦେଇଛି ବିଜୁ ଜନତା ଦଳ। ମହିଳାମାନେ ହିଁ ବିଜେଡି ବିଜୟର କର୍ଣ୍ଣଧାର ସାଜିବେ। ମହିଳା ସଶକ୍ତିକରଣ ନେଇ ନବୀନ ସ୍ୱପ୍ନ ଦେଖୁଥିବା ବେଳେ ଦଳୀୟ ନେତାମାନେ ହିଁ ନବୀନଙ୍କ ଆଶାରେ ପାଣି ପୁରାଇ ଦେଉଛନ୍ତି। ହତ୍ୟାକୁ ନେଇ ପୁଣି ମାହାଙ୍ଗା ରାଜନୀତି ସରଗରମ ହୋଇଯାଇଥିବା ବେଳେ ଅଡୁଆରେ ପଡ଼ିଯାଇଛନ୍ତି ହେଭିୱେଟ୍ ନେତା ପ୍ରତାପ ଜେନା, ଯାହାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଖପା ଥିବା ଜାଣିବାକୁ ମିଳିଛି। କୁଳମଣି ବରାଳଙ୍କ ହତ୍ୟା ଘଟଣାରେ ରାଜ୍ୟ ରାଜନୀତି ସରଗରମ ହୋଇଯାଇଥିଲା। ଏହାକୁ ବିରୋଧୀ ପ୍ରମୁଖ ପ୍ରସଙ୍ଗ କରିଥିଲେ। ଅଡୁଆ ସୂତାରେ ପ୍ରତାପ ଜେନା ବି ଛନ୍ଦି ହୋଇଯାଇଥିଲେ। ସେହି ଘଟଣାକୁ ନେଇ ବେଶ ହଟଚମଟ ହୋଇଥିବା ବେଳେ ବିଜେଡି ବି ଅକଳରେ ପଡ଼ିଯାଇଥିଲା। ଏହି ଘଟଣା ମନରୁ ନଲିଭୁଣୁ ଜଣେ ନାବାଳିକାଙ୍କ ମୃତ୍ୟୁକୁ ନେଇ ପ୍ରତାପ ଓ ବିଜେଡି ଅଡୁଆରେ ପଡ଼ିଯାଇଛନ୍ତି। ପ୍ରତାପଙ୍କ ଘନିଷ୍ଠ ସହଯୋଗୀ ଶରତ ନାୟକଙ୍କ ଭାଇରାଲ ଅଡିଓକୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା ହେଉଛି। ମାମଲା ରଫାଦଫା କରିବାକୁ ଶରତ ହିଁ ସେଟିଂ କରିଥିଲେ, ଯେଉଁଥିରେ ଶରତ କହିଥିଲେ ପୋଷ୍ଟମର୍ଟମ ହୋଇଥିଲେ ବାର ସମସ୍ୟା ହୋଇଥାନ୍ତା। ଆଇଆଇସି ଏସଡିପିଓଙ୍କ ସହ କଥା ହୋଇଛି, ସବୁ କିଛି ସେଟିଂ ହୋଇଯିବ, ଟଙ୍କା ଦେଇଦିଅ। ଏଥିପାଇଁ 70,000 ଟଙ୍କାର ଡିଲ୍ ହୋଇଥିଲା। ଶରତଙ୍କ ଅଡିଓ ଭାଇରାଲ ହେବା ପରେ ବିଜେଡି ରାଜନୀତି ଚହଲି ଯାଇଛି। ନବୀନ ବି ଏ ଘଟଣାକୁ ନେଇ ପ୍ରତାପ ଜେନାଙ୍କ ଉପରେ ଖପା ହୋଇଯାଇଛନ୍ତି। ଶରତଙ୍କୁ ମଧ୍ୟ ତୁରନ୍ତ ଦଳରୁ ନିଲମ୍ବିତ କରାଯାଇଛି। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଶରତ ଆଇଆଇସି ଓ ଏସଡିପିଓଙ୍କ ନାମ ନେଇଥିଲେ ବି ଏଯାଏଁ ପୁଲିସ ମୁହଁ ଖୋଲି ନାହିଁ। ତେଣୁ ପୁଲିସର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଉଛି। ବିଶେଷ କରି ଏସଡିପିଓ ବିମଳ ବାରିକ ବିବାଦ ଘେରକୁ ଆସିଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବି ସେ ବିବାଦୀୟ ହୋଇଯାଇଥିଲେ। ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାରେ ସେ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ସେତେବେଳେ ସେ ଟାଙ୍ଗୀ ଥାନାଧିକାରୀ ଥିଲେ। ଏବେ ଶରତ ନାୟକଙ୍କ ମନ୍ତବ୍ୟ ବିମଳଙ୍କୁ ଚିନ୍ତାରେ ପକାଇ ଦେଇଛି। ସେହିପରି ଶରତଙ୍କୁ ଏବେ ବିଜୁ ଜନତା ଦଳରୁ ନିଲମ୍ବିତ କରାଯାଇଛି। ଶରତଙ୍କ ନିଲମ୍ବନ ହିଁ ତାଙ୍କର ସଂତୃପ୍ତି ଥିବାର ପ୍ରମାଣ ଦେଉଛି। ଗୁଇନ୍ଦା ଓ ପୁଲିସ ରିପୋର୍ଟ ଆଧାରରେ ଦଳ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ଏହି ଘଟଣାରେ କେବେ ପ୍ରତାପ ମୁହଁ ଖୋଲିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Odia spot news.